ମସଲା, ପନିର ମସଲା ତ ଅନେକ ଥର ଘରେ ବନେଇକି ଖାଇଥିବେ। ତେବେ ଚାଲନ୍ତୁ ଆଜି କିଛି ୟୁନିକ୍ ଭାବରେ, ନୂଆ ଭାବରେ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ତରକାରୀ। ତ ନମସ୍କାର ଦର୍ଶକ ବନ୍ଧୁ, ଏମ୍ଆର୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ପନିର ରେସିପି। ଏଇଠି ମୁଁ କିଛି ଗୋଟେ କଡ଼େଇ ବସେଇ ଦେଇଛି, ସେଠି 1 ଟି ସ୍ପୁନ୍ ରିଫାଇନ୍ ତେଲ ଦେଇଛି ଆଉ 2ଟା ବଡ଼ ସାଇଜର ପିଆଜକୁ ମୁଁ ଏଠି କାଟିକି ନେଇଛି ପତଳା ପତଳା ସ୍ଲାଇସ୍ କରିକି। ଆକୁ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। କିଚେନରେ ଥିବା ମସଲାରେ ହିଁ ଆଜି ଏଇ ରେସିପିକୁ ଆମେ ବନେଇବା। ଆକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା, ହାଇ ଫ୍ଲେମ୍ରେ ହିଁ ଭାଜିବେ। ତାପରେ ଏବେ ଆମେ ଅଦା ରସୁଣକୁ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଭାଜି ହେଇଛି। ଏଇଠି ମୁଁ ଗୋଟେ ଟମାଟୋକୁ କାଟିକି ନେଇଛି, ଆକୁ ମଧ୍ୟ ଭାଜିଦେବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନକୁ ସିଲେକ୍ଟ କରନ୍ତୁ। ଆଜିର ଯଦି ରେସିପି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବେ ଆଉ କମେଣ୍ଟ କରିକି ନିହାତି କହିବେ। ଏଠି ଥଣ୍ଡା କରିଲା ପରେ ଦେଖନ୍ତୁ, ଏଇ ଆକୁ ଆମେ ମିକ୍ସି ଜାର ଦେଇକି ପୁରା ଭଲ ଭାବରେ ପେଷ୍ଟ ବନେଇ ଆଣିବା। ଆଉ କିଛି କାଜୁକୁ ନେଇଛି ମୁଁ ଏଠି। କାଜୁ ଦେଇକି 2 ଟେବୁଲ ସ୍ପୁନ୍ ପାଖାପାଖି ପାଣି ଦେଇକି ମୁଁ ଏଠି ବାଟି ନେଇଛି। ଦେଖନ୍ତୁ, ଏଠି ମୁଁ ପନିର 300 ଗ୍ରାମର ପନିର ନେଇଛି। ଏଠି ମୁଁ 2 ଟେବୁଲ ସ୍ପୁନ୍ ସୋରିଷ ତେଲ ଦେଇଦେଉଛି ଆଉ ହାଫ୍ ଟି ସ୍ପୁନ୍ର ଏଠି ମୁଁ ଘିଅ ନେଇଛି। ପନିରକୁ ଆମେ ଭାଜିବା। ଭାଜିବା ଦ୍ୱାରା ପନିର ଆମର ସଫ୍ଟ ହେବ। ତ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଏ ଦେଖନ୍ତୁ, ପନିର ଆମର ଭାଜି ହେଇଯାଇଛି। ଆକୁ ଆମେ କାଢ଼ି ନେବା। ଏଇଭଳିଆ ହାଲକା ହାଲକା ଭାଜି ନେବା। ଏଠି ମୁଁ ସେମ୍ ପ୍ରୋସେସ୍ ସବୁକୁ ଭାଜି ନେଇଛି ଆଉ 2ଟା ଆଳୁକୁ ମୁଁ ମଧ୍ୟ ଭାଜିକି ନେଇଛି। ସେମ୍ କଡ଼େଇରେ ଆଉ ଟିକେ ଅଳ୍ପ ତେଲ ଦେଇକି ଆମେ ରୋଷେଇ ଷ୍ଟାର୍ଟ କରିବା। ଏଠି କିଛି ଗରମ ମସଲା ନେଇଛି, ଜିରା ଆଉ ଗୋଟା ଗୁଜୁରାତି, ଡାଲଚିନି, 2ଟା ତେଜପତ୍ରକୁ ନେଇଛି। ଆଉ ମସଲାକୁ ଦେଇ ଗୋଳେଇ ନେବେ ସାଙ୍ଗେ ସାଙ୍ଗେ, ନହେଲେ ଲାଗିଯିବ, ଯେହେତୁ ଆମେ କାଜୁ ଦେଇଛେ। 1 ଟି ସ୍ପୁନ୍ ଏଠି ଦେବି ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ଦେବି ହଳଦୀ ଗୁଣ୍ଡ ଦେଇକି ପୁଣି ଗୋଳେଇ ନେବା ଆମେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ଫଲୋ କରନ୍ତୁ। ଆଉ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ହାଫ୍ ଟି ସ୍ପୁନ୍ର ଧନିଆ ଗୁଣ୍ଡ, 1/4 ଟି ସ୍ପୁନ୍ର ଜିରା ଗୁଣ୍ଡ ଦେଇକି ଭଲ ଭାବରେ ପୁଣି ଗୋଳେଇ ନେବା। ଏ ଯେଉଁ ଜାରେ ଆମେ ବାଟିକି ରଖିଥିଲେ ମସଲା, ସେଇ ଜାରେ ଅଳ୍ପ କିଛି ପାଣି ଦେଇକିରି 2 ଟେବୁଲ ସ୍ପୁନ୍ ପାଖାପାଖି ପାଣି ଦେଇକି ଆମେ ଢାଳି ନେବା, ଗୋଳେଇ ନେବା ମସଲାକୁ। ମସଲାକୁ ଆମେ ସିଝିଲା ପର୍ଯ୍ୟନ୍ତ, ତେଲ ଛାଡ଼ିଲା ପର୍ଯ୍ୟନ୍ତ ତାକୁ କଷିବା। ଯେହେତୁ ଆମେ ମସଲାକୁ ଆମେ ଭାଜିକି ସିଝେଇଛି, ହେଲେ ବି ତାକୁ ଆଉ ଟିକେ ଆମେ ତେଲ ଛାଡ଼ିଲା ପର୍ଯ୍ୟନ୍ତ ତାକୁ କଷି ନେବା, ଯେହେତୁ ଗ୍ରେଭି ଆମର ଫୁଟି ଆସିବ। ଏ କଭର କରିକି 1 ମିନିଟ୍ ଫୁଟି ନେବା। ଦେଖନ୍ତୁ, 1 ମିନିଟ୍ ପରେ ଏଠି ଆମର ତେଲ ଛାଡ଼ିବା ଷ୍ଟାର୍ଟ ହେଇଯାଇଛି। ଆପଣ ଚାହିଁବେ ଯଦି ଏଇ ଷ୍ଟେଜରେ ଆଉ କଭରକୁ ଖୋଲିକି ଆପଣ ଗ୍ୟାସକୁ ଅଫ୍ କରିକି ଦହି ବି ଦେଇପାରିବେ। ଏଠି ଦେଖନ୍ତୁ, ମସଲା ଆମର ପୁରା ଭଲ ଭାବରେ କଷି ହେଇଛି। ଏଇ ଷ୍ଟେଜରେ ଆମେ ଆଳୁ ଦେଇଦେବା। ଆଳୁକୁ ଦେଇକି 1 ମିନିଟ୍ କଷି ନେବା। ଦେଖନ୍ତୁ, 1 ମିନିଟ୍ କଷିଲା ପରେ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଦେବେ। ଏଠି ମୁଁ ଗୋଟେ ଗିନା ପାଣି ଦେଇକି ଆଉ ଗୋଟେ ଗିନା, 2 ଗିନା ଏଠି ମୁଁ ପାଣି ଆଡ଼୍ କରିଛି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଗ୍ରେଭି ଯେତିକି ରଖିବେ, ସେତିକି ପାଣି ଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯେହେତୁ ଆମେ ମସଲାରେ ଲୁଣ ଦେଇନଥିଲେ। ତାକୁ ଫୁଟା ଆସିଲା ପର୍ଯ୍ୟନ୍ତ, ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା ହାଇ ଫ୍ଲେମ୍ରେ। ଏବେ ଦେଖନ୍ତୁ, ଫୁଟା ଆସିଯାଇଛି। ଏବେ ପନିରକୁ ଆମେ ଆଡ଼୍ କରିଦେଇକି ଆଉ 1 ମିନିଟ୍ ଆକୁ ଆମେ କଭର କରିକି ଛାଡ଼ିଦେବା। ହାଇ ଫ୍ଲେମ୍ରେ। ଏ ଦେଖୁ, ହାଇ ଫ୍ଲେମ୍ ଦେଇକି 1 ମିନିଟ୍ ପରେ କଭର କାଢ଼ିକି ଦେଖାଉଛି, ଫୁଟି ଯାଇଛି। ଏଇ ଷ୍ଟେଜରେ ଆମେ କିଛି କସ୍ତୁରୀ ମେଥିକୁ ଦେଇଦେବା ଆଉ ଅଳ୍ପ କିଛି ଗରମ ମସଲାକୁ ଦେଇକି ଗ୍ୟାସକୁ ଅଫ୍ କରିନେବା। ତ ଏଇଭଳିଆ ରେଷ୍ଟୁରାଣ୍ଟ ଷ୍ଟାଇଲର ପନିର ମସଲା ଥରେ ଘରେ ନିହାତି ଭାବେ ତିଆରି କରନ୍ତୁ ଆଉ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ସେଥିପାଇଁ ବାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖା ପୁଣି ନେକ୍ସଟ ଆଉ ଏକ ନୂଆ ରେସିପି ସହିତ।